ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେଉଁ ଆଭ୍ୟନ୍ତରୀଣ ଅଭିଯୋଗ committee ICC, internal complaint committee କେମିତି ବିଦ୍ୟାଳୟମାନଙ୍କରେ ଗଠନ ହେବ। ସବୁ ଅଫିସରେ ଗଠନ ହେଉଛି। ବାଲେଶ୍ୱର ଦୁଃଖଦ ଘଟଣା ପରେ ସରକାର 100% ଲାଗୁ କରିଛନ୍ତି। ଆମେ ୟାକୁ ଗଠନ କରିବା କଥା। 2013ରୁ ତ ଏ ଆକ୍ଟ ଅଛି। ତେଣୁ ୟାକୁ ଦେଖନ୍ତୁ କେମିତି ଲେଖା ହେଇଛି। ଆପଣ ଅଫିସ ଅର୍ଡ଼ର କେମିତି ହେବ, ରେଜୁଲେସନ୍ କେମିତି ଲେଖିବେ ଦେଖିଦିଅନ୍ତୁ। ସେଇ ଅନୁସାରେ ଏଇ ଯେଉଁ ଅଫିସ ଅର୍ଡ଼ର ଆପଣ ଲେଖିଦେବେ, ଆଡ୍ରେସ୍ ଲେଖିଦେବେ, ୟୁଡାଇସ୍ କୋଡ଼୍ ଲେଖିଦେଇକି ଅଫିସ ଅର୍ଡ଼ର ଲେଟର ନମ୍ବର, ତାର ଡେଟ୍ ଦେଇଦେବେ। ଏମିତି ଅଦ୍ୟ ତା ଦେହରେ ଆରମ୍ଭ କରିଦେବେ। କରିଦେଇ ସାରିଲା ପରେ ସେକ୍ସନ୍ ଏ, କର୍ମଚାରୀ ଅନୁଷ୍ଠାନ ଯେପରି ଯୌନଗତ ସମସ୍ୟାର ସମ୍ମୁଖୀନ ନ ହେବେ, ତାଙ୍କର ଯେଉଁ ପ୍ରତିକାର ହେବ, ଯେଉଁ ପ୍ରୋବ୍ଲେମ୍ ହେଉଛି ସେଇଟା କେମିତି ଦୂର ହେବ, ସେ କଥା ଲେଖିବେ। ଲେଖି ସାରିଲା ପରେ ଏଇ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରାହେଲା ସବୁ ମେମ୍ବରମାନଙ୍କୁ ନେଇକି ଏବଂ ତା ସହିତ ତାର ଏ 3 ବର୍ଷ ପାଇଁ କାର୍ଯ୍ୟକାଳ ରହିବ। ତା ସହିତ ଆପଣ ଯେଉଁ ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି ICC ସଭ୍ୟ ସେମାନଙ୍କର ନାମ ନିମ୍ନରେ ଦିଆଯାଇଛି, ତାକୁ ଦେଖିଦିଅନ୍ତୁ। Serial number, name of the members, designation, mobile number, position of the committee ଆପଣ ଲେଖିଦେବେ। ଯିଏ ସିନିୟର ଟିଚର ସେଠି ଚେୟାରପର୍ସନ୍ ରହିବେ ଏବଂ ତାପରେ ଆସିଷ୍ଟାଣ୍ଟ ଟିଚର ମେମ୍ବର କନଭେନର ରହିବେ। ତାପରେ ଏନ୍ଜିଓରୁ ବା ଏସ୍ଏଚ୍ଜିରୁ ଜଣେ ରହିବେ ଆଉ ପିଲାମାନେ ତିନି ଚାରି ଜଣ ରହିବେ, ରହିକି କମିଟି।